ସବୁଦିନ ଭଳିଆ ଆଜି ବି ମୁଁ ଥାକ ସଫା କରୁଥିଲି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲଗ ରାନୀରେ ସ୍ୱାଗତ କରୁଛି। ଥାକ ସଫା କରୁ କରୁ ମୋତେ କିଛି ଅଦରକାରୀ ଚାମଚ ଗୁଡ଼ା ମିଳିଗଲା। ମୁଁ ଭାବିଲି ଏଥିରେ ମୁଁ କିଛି ନୂଆ ଜିନିଷ ତିଆରି କରିବି। ତାପରେ ମୁଁ ଦୁଇଟା ତୁଳି ନେଇଗଲି। ତା ସହିତ ଆମର ଯାହା ବି କିଛି ଦରକାର, ମୁଁ ସେସବୁ ଏକାଠି ରଖିନେଲି। ତାପରେ ଆମେ ପ୍ରଥମେ କ'ଣ କରିବା? ଚାମଚଟାକୁ କାଟି ନେବା। ମୁଁ କାଟିବା ଭିତରେ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିନେବେ। ଆମେ ଏଥିରେ ପ୍ରଜାପତି ତିଆରି କରିବା। କାଠିଟାକୁ ଏମିତି ରଖିନେବା, ତାପରେ ଚାମଚଟାକୁ ଏମିତି ଅଠା ଦେଇକି ଲଗେଇ ନେବା। ତାପରେ ଆମର କାନ କଡ଼ା ତୁଳାରୁ ଏମିତି ବାହାର କରିକି ଏମିତି କିଛି ରଖିନେବା। ତାପରେ ଅଠା ଦେଇଦେବା। ତାର ଏଇଟା ହେଉଛି ସିଂହ ଦୁଇଟା ହେଇଗଲା। ଏବେ ଚାଲନ୍ତୁ ଆମେ ତାକୁ କଲର୍ ଦେଇଦେବା, ଦେଖିବା ଆମର କେମିତି ଦେଖାଯାଉଛି। ୱାଓ, ଏମିତିରେ ତ ବଢ଼ିଆ ଦେଖାଯାଉଛି। ଆଉ କଲର୍ ଦେଲା ପରେ କେମିତି ଆମର ଦେଖାଯାଉଛି, ଅପେକ୍ଷା କରନ୍ତୁ, ଦେଖିକି ଯିବେ। ପ୍ରଥମେ ମୁଁ ୟେଲୋ କଲର୍ ଦେଇନେଲି। ୟେଲୋ କଲର୍ ପରେ ଆମର ଯେଉଁ ବ୍ଲୁ କଲର୍ ଦେଇନେବା। ଆହା, ବଢ଼ିଆ ଦେଖାଗଲାଣି। ଦେଖିବା ଆଗକୁ ଆମର କେମିତି ଦେଖାଯାଉଛି। ଏବେ ତ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଉ ମୁଁ ସବୁବେଳେ ନା ନୂଆ କିଛି ତିଆରି କରିବା ପାଇଁ ଚାହେଁ, ସେଥିପାଇଁ ଆମର ପୁରା ଅସରପା ଭଳିଆ ପ୍ରଜାପତିଟାକୁ ତିଆରି କରିଦେଇଛି।